ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଭେଣ୍ଡି ଆଳୁରେ ଗୋଟିଏ ସ୍ୱାଦିଷ୍ଟ ରେସିପି। ଏହି ରେସିପିଟିକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ମୁଁ ଏମିତି 200 ଗ୍ରାମ ଭେଣ୍ଡି ନେଇଯାଇଛି ଏବଂ ତାକୁ ମଝିରୁ ଏମିତି କଟ୍ ଲଗେଇ ନେଇଛି। ଦୁଇ ଦୁଇ ଖଣ୍ଡ କରିକି ଏମିତି କଟ୍ ଲଗେଇକି ରଖିନେଇଛି। ଆଳୁକୁ ମଧ୍ୟ ସେମିତି ଲମ୍ବା ଲମ୍ବା କରିକି କାଟିକି ରଖିନେଇଛି। 2 ଚାମଚ ସୋରିଷ, 2ଟି କଞ୍ଚା ଲଙ୍କାକୁ ଆଗରୁ ବତୁରେଇକି ରଖିନେଇଥିଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା ଏବଂ ଗୋଟେ ବଡ଼ ଟମାଟୋ ନେଇଛି। ଏବେ କଡ଼େଇ ଗରମ କରି ସେଥିରେ ମୁଁ କିଛି ସୋରିଷ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ କଟା ହେଇ ରହିଥିବା ଭେଣ୍ଡିକୁ ଦେଇକି ଏପଟ ସେପଟ କରି ଭାଜି ନେବେ। ଭେଣ୍ଡି ଆମର ଭାଜି ହେଇ ଆସିଲେ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ପାଖାପାଖି ଭେଣ୍ଡି ଆମର ଭାଜି ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ସେଇ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇଦେବା ଏବଂ ହାଫ୍ ଚାମଚ ଏଥିରେ କଳା ଜିରା ଦେଇଦେବା। ଜିରା ଫୁଟି ଆସିଲା ବେଳକୁ କଟା ହୋଇ ରହିଥିବା ଆଳୁକୁ ଦେଇକି ସେମିତି ଭାଜି ନେବା। ଆଳୁ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ସେମିତି ଭାଜି ନେବା। ଏବେ ପାଖାପାଖି ଆଳୁ ମଧ୍ୟ ଆମର ଭାଜି ହେଇ ଆସିଲାଣି। ଏବେ ଏଠି ବଟା ହେଇ ରହିଥିବା ସୋରିଷ ବଟାକୁ ମୁଁ ଏଠି ଦେଇଦେଉଛି। ସୋରିଷ ବଟାକୁ ଦେଲା ପରେ ଏଠି 3-4 ମିନିଟ୍ ସୋରିଷଟିକୁ ଭଲ ଭାବରେ କଷି ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ, ହାଇ ଫ୍ଲେମ୍ରେ ରଖିବେ ନାହିଁ। ଏବେ ଏଠି ସୋରିଷ ମସଲାକୁ ମୁଁ ଦେଇଦେଇଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ ଆ ଭିତରେ 2-3 ମିନିଟ୍ ହେଇ ଆସିଲାଣି। ଏବେ କଟା ହେଇ ରହିଥିବା ଟମାଟୋକୁ ପକାଇ ନେବା ଏବଂ ସ୍ୱାଦ ଅନୁସାରେ ଏଠି ଲୁଣ ହଳଦୀ ଦେଇଦେବା। ଆପଣ ଏହି ରେସିପିଟିକୁ ଓଷା ବ୍ରତରେ ବନେଇକି ଖାଇପାରିବେ, କିନ୍ତୁ ସାଧା ତେଲ ୟୁଜ୍ କରିବେ, ସୋରିଷ ତେଲରେ ବନେଇବେ ନାହିଁ। ଏବେ ଏଠି ମୁଁ ଭଜା ହେଇ ରହିଥିବା ଭେଣ୍ଡିକୁ ଦେଇଦେଉଛି। ଭେଣ୍ଡିକୁ ଦେଇକି ପୁଣି ସେମିତି ଆଉ ଟିକେ ଭାଜି ନେବେ ଏପଟ ସେପଟ କରିକି। ତାପରେ କ'ଣ କରିବା? ଏଠି ମୁଁ ପାଣି ଦେଇଦେଉଛି। ପାଣି ମୁଁ ଏଠି 2 କପ୍ ଭଳି ଦେଇଛି। ବେଶୀ ପାଣି ଦେବେ ନାହିଁ କିମ୍ବା ଏହି ରେସିପିରେ ଝୋଳ ରହିବ ନାହିଁ। ଶୁଖା ଶୁଖା ଜୁକଜୁକା ହେଇକି ବନିବ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ପାଣି ଦେଇକି କଭର୍ କରିନେବା ଏବଂ 5 ମିନିଟ୍ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏହି ରେସିପିଟି ଏତେ ସ୍ୱାଦିଷ୍ଟ ଲାଗିଥାଏ ଖାଇବା ପାଇଁ, ଆପଣ ଥରେ ବନେଇଲେ ସବୁବେଳେ ଚାହିଁବେ ଏମିତି ବନେଇକି ଖାଇବା ପାଇଁ। ଆ ଭିତରେ ଆମର 5 ମିନିଟ୍ ହେଇ ଆସିଲାଣି। ଏବେ ଲାଷ୍ଟରେ ଟିକେ ଧନିଆ ପତ୍ର ଦେଇକି ଏମିତି ଗୋଳେଇ ନେବା। ଏବେ ଆଜିର ଏଇ ଭେଣ୍ଡି ଆଳୁ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣ ଏହିପରି ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ତେବେ ଆଜି ପାଇଁ ଏତିକି ରହିଲି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି।